ଆମେ ଆଜି ଉଠି ଯାଇଛୁ 5ଟା ବେଳୁ। ସବୁଦିନ ପ୍ରାୟ ଉଠୁ, ଆଜି ଟିକେ ଜଲ୍ଦି ଉଠି ଯାଇଛୁ। କ'ଣ ପାଇଁ ନା ଆମକୁ ଗୋଟେ ଜାଗା ଯିବା ଅଛି। ଆଉ ଚାଲନ୍ତୁ, ଆମେ ରେଡ଼ି ହେଇଯିବା। ରେଡ଼ି ହେଇକି ପୁଣି ବାହାରିବା, ବସ୍ ବି ଅଛି। ଆଉ ଗୋଟେ ଲୋକ ବି ଆସୁଛି ଆମ ସହିତ, ଯିଏକି ଯିବ। କହୁଛେ।
କି କହୁଛେଁ, ଥଣ୍ଡାରେ ଗାଧେଇବେ ନାଇଁ କହୁଛେଁ, ଆଉ କିଟା କହିଛି ଆଉ କିଛି ମତେ ବାବୁ।
କାହିଁ ଗାଧେଇବିନି?
କି ଛୁଆଟାରେ ଏଇଟା କାହିଁ ଏଇ ଥଣ୍ଡାରେ କେତି ଥଣ୍ଡା।
ଥଣ୍ଡାରେ ଗାଧନ ନା ଲୋ।
ଥଣ୍ଡାରେ ପାଣିରେ।
ଓ, ଥଣ୍ଡା ପାଣିରେ ଗାଧେଇବି ନାଇଁ।
ଆଇଁଷ।
ଏଠି ମାମା ଭୂତ ଭଳିଆ ଏখানে ଚା ବନଉଛି। ତ ଏବେ ଆମେ ରେଡ଼ି ହେଇକି ଯାଉଛୁ ଆମ ବର୍ଷାକୁ। ପ୍ରବଳ ଥଣ୍ଡା, ଆପଣ ଦେଖିପାରୁଥିବେ, ପୁରା ଚାରିଆଡ଼େ ପୁରା କୁହୁଡ଼ି କୁହୁଡ଼ି ଭର୍ତ୍ତି ହେଇକି ଅଛି। ଆଉ ସେ ବି ଫୋନ୍ କରିଥିଲା, ସେ ଗୁଲେଇ ପହଞ୍ଚିଛି। ଯାଇଛୁ ଆମ ଯେଉଁ ଷ୍ଟାଣ୍ଡକୁ, ଆଉ ଟିକେ ସମୟ ପରେ ଆମ ବସ୍ ବି ଆସିବ। ଏପଟେ ପୁରା ଚାରିଆଡ଼େ କୋହରା ହିଁ କୋହରା, ଥଣ୍ଡା ବି ପ୍ରବଳ ହେଉଛି। ଯେଉଁ ଦେଖିପାରୁଥିବେ, ଆମ ବସ୍ ଆସିଗଲାଣି, ଆମେ ଉଠିବା।
କେତେବେଳେ?
କେତେବେଳେ?
5ଟା 15ରେ ଶୋଇଛି ମୁଁ।
ଆମେ ଫାଇନାଲି ବସ୍ ଚଢ଼ି ଯାଇଛୁ। ଆଉ ଦେଖିପାରୁଥିବେ, ଟିକେ ଥଣ୍ଡାରେ ବି ଚୁଟି ଖରାପ ହେଲେ ବି ନା ସେ ପିନ୍ଧିବି ନାହିଁ ଟୋପି, ମାନତେ ବଡ଼ ପିଲାକୁ।
ଫାଷ୍ଟ ମୁଁ ସକାଳୁ ଗରମ ପାଣିରେ ଗାଧେଇଛି।
ଓ, ଯାହା ହଉ। ତ ଏବେ ଆମେ ପହଞ୍ଚିଛୁ ଆମ ଯେଉଁ ବାଙ୍ଗିରିପୋଷି ଘାଟିକୁ। ସେଠି ବି ଆଉ ଜଣେ ସାଙ୍ଗ ଆମର ଠିଆ ହେଇଛି ସେଠି। ସେଠୁ ପୁଣି ଆଉ ଗୋଟେ ଜାଗାକୁ ଯିବା, ସେଦିନ ଦେଖେଇବୁ ଆମେ। ଆପଣ ଚିହ୍ନି ପାରୁଛନ୍ତି କି ନାହିଁ ଜଣେଇବୁ। ଦେଖିପାରୁଥିବେ, ଘାଟି ପୁରା ବ୍ଲାଷ୍ଟିଂ ହେଇକି ପୁରା ଗଛ ପତ୍ର ସବୁ ଉଡେଇ ଦେଇଛନ୍ତି। ଏଠି ସବୁ ରାସ୍ତା ବନା ହେଉଛି।
ଏଇଠି ଆକ୍ଚୁଆଲି ଗାଇସ୍, ମୁଁ ପରିମାଣ ବମଟା ପକେଇ ଭାବୁଥିଲି, କିନ୍ତୁ
ଆଗରୁ ବ୍ଲାଷ୍ଟିଂ ହେଇଗଲା। ଯାଇଛୁ ଯେଉଁ ବାଙ୍ଗିରିପୋଷି ଷ୍ଟାଣ୍ଡକୁ, ଆମକୁ ତ ବାଇପାସ୍ ପୁରା ଓହ୍ଲେଇ ଦେଲା। ପପୁନ, ମାନେ ଯେଉଁ ମୋ ସାଙ୍ଗ ଅଛି ପପୁନ, ସେ ଅଛି ସେଠି ଷ୍ଟାଣ୍ଡ ପାଖରେ, ସେ ଆସୁଛି କହିଲା। ଦେଖି ଆର ସାଙ୍ଗମାନେ ବି ଆସିବେ, ସେଠୁ ଆମେ ଯିବା। ଯେଉଁ ଆପଣ ଦେଖିଥିବେ ଯେଉଁ ବ୍ଲଗ୍ରେ ସମ୍ବଲପୁରରେ ଆମେ ଯାହାକୁ ମାଂସ ପିଠା ଦେଇଥିଲୁ, ତା ପାଖକୁ ଯିବୁ। ତା ଘରେ ଆଜି ଭୋଜି ଅଛି, ସେ ଆମକୁ ଦେବ ଟ୍ରିଟ୍। ନେବା ପାଇଁ ଦୁଇ ଜଣ ପହଞ୍ଚି ଯାଇଛନ୍ତି ମୋତେ। ଇଏ ୟାକୁ ଆପଣ ଚିହ୍ନି ନଥିବେ, ଆଉ ତାକୁ ବି ଆପଣ ଚିହ୍ନି ନଥିବେ, ଚିହ୍ନି ଯିବା ବହୁତ ଜଲ୍ଦି। ତାପରେ ଆମେ ଯିବା ଗାଡ଼ିରେ। ୟେସ୍, ପପୁନ।
ପପୁନ ଆସୁଛି।
ୟେସ୍, ସେ ବି ଆସୁଛି।
ସେ ଟିକେ ଲେଟ୍ ହେଇଛି ପିଲାଟା ଆଉ ଆକ୍ଚୁଆଲି ଆମେ ଟିକେ ଲେଟ୍ ହେଇଥିଲୁ, ସେ ଲେଟ୍ ହେଇଗଲା ଆଉ।
ଓକେ, ନା ଆମେ ବାହାରିବା।
ଚାଲ।
କାହା ଘରକୁ? ସ୍ନାସିସ୍ ଘରକୁ, ଯାହାକୁ ଆମେ ସମ୍ବଲପୁରରେ ମାଂସ ପିଠା ଦେଇଥିଲେ। ତ ଆମେ ବସିଯାଇଛୁ ଗାଡ଼ିରେ, ଆଉ ଟିକେ ପରେ ଆସିବ ପପୁନ। ଆଉ ଜଣେ ବି ଆସିଗଲା, ଆମ ପପୁନ ଭାଇ।
ହ୍ୟାଲୋ ଗାଇସ୍,
ସବୁ
ସବୁଠୁ ଲାଷ୍ଟ ଆସିଛି, ତାକୁ କେତେ ଜଗିଛି ଆମେ।
ସେତେବେଳେ ଆମେ ଜଗିକିନା ବସିଛୁ ଏଠି, କିନ୍ତୁ ଏତେ ଲେଟ୍ ଆସିଛି ପିଲା। କିଟା କିଟା?
ଏଇଭଳିଆ ପିଲାଙ୍କ ପାଇଁ ଆମର ସବୁ ପ୍ଲାନରେ ଲେଟ୍ ହୁଏ।
ଇଏ ହେଉଛି ସେଇ ପିଲା। ତ ଆମେ ସ୍ନାସିସ୍ ପାଇଁ ମିଠା କିଣି ଦେଇଛୁ। ଏବେ ଆମେ ତା ଘର ପହଞ୍ଚା ପହଞ୍ଚି ବି ହେଇଗଲୁଣି। ବିଚରା ଆମ ପାଇଁ ଆସିନା ବାହାରେ ଠିଆ ହେଇଛି, ଆମେ ତା ଘର ଦେଖି ନାହିଁ ଭଳିଆ। ଇଏ ହେଉଛି ସେଇ ପିଲା। ଆଉ ଦେଖା, ସେ ଦେଖାଉଛି ଏଇଟା ପଶୁଆ। ଠକ ନା ପିଛେ ଠକ ସାଲେ। ତ ଆମେ ପହଞ୍ଚି ଯାଇଛୁ। ତାକୁ ଦେଖିପାରୁଥିବେ, ଯେଉଁ ମାଂସ ପିଠା ନେଇଥିଲା ଆସିକିନା ଅଧା ରାସ୍ତାରୁ ଆମଠୁ। ତା ଯିବା ତା ଘରକୁ। ଆମେ ଗାଡ଼ି ବଗେରା ସବୁ ଲକ୍ କରିଦେଉଛୁ। ଆମେ ପଳେଇ ଆସୁ ତାଙ୍କ ଘର ପଛପଟକୁ। ଅଛି ପୁରା ଗାର୍ଡେନିଂ କରାହେଇଛି। ଆମ ଟିଫିନ୍ ଆସିଯାଇଛି, ବସିକି ଖାଉଛୁ।
ଫାର୍ଷ୍ଟ ଟାଇମ୍ ଇଡଲି ଖାଉଛି ବେଲାରେ।
ୟେସ୍।
ଇଡଲିକୁ ବି ଲାଜ ଲାଗୁଥିବ ମତେ, କେମିତି ଖାଉଛନ୍ତି।
ଇଏ ଦେଇଛି ଇଟଲିକୁ ଆମକୁ ବେଲାରେ ଦେଇଛି। ହଁ।
ହୋଇଗଲା। ଏବେ ବି ଖାଇକି ପୁରା ମୋଟା କରିଦଉଛି, ତାପରେ ଲଞ୍ଚ ଟାଇମରେ ପୁରା ହାଲକେଇ ଦେବ ହେଲା।
अबे उसको लेके जाना है काटने के लिए, वो रास्ता।
मैं कर दूंगा, यहीं पे कर दूंगा। ଏଠି ମାର୍କେଟିଂ ଚାଲିଛି ଆମର। ତ ଏବେ ଆମେ ଆସିଛୁ ଯେଉଁ ବଥୁଆ କରିବା ପାଇଁ। ଆମ ବଥୁଆ କାଟିକି ପଳେଇ ଆସିଲା, ଏବେ ଯାଉଛୁ ତା ଘରକୁ। ତାପରେ ଏବେ ତରକାରୀ ବନାଅ, ପୁଣି ଆହୁରି ମାର୍କେଟିଂ ବି ବାକି ଅଛି ସବୁ। ତ ଆମେ ଯାଉଛୁ ଆଶିଷର ତାର ଯେଉଁ ର୍ୟାକେଟ୍ ଧରିଛି, ତାକୁ କ'ଣ ସେ ଛିଣ୍ଡି ଯାଇଛି, ବୁଣିବା ପାଇଁ ଦେବ ବୋଧେ। ଯାଉଛି ସେପଟେ ଦେବା ପାଇଁ। ସେଠି କେକ୍ ଦୋକାନରେ କି କରିବ? ଓ ଆଚ୍ଛା, ସରି, ଏଠି ଦେବ ସିଏ। ଟିକେ ଥଣ୍ଡାରେ ବି ପିଲା ଆଇସ୍କ୍ରିମ୍ ଅଛି, ଯାହା ହଉ ମାନତେ ପଡ଼ିବ। ଆମେ ଏଠି କେକ୍ ପାଇଁ ଆସିଥିଲୁ। ଏଠୁ ଆମେ ଏଇ ଯେଉଁ ୟେଲୋ ବାଲା କେକ୍ଟା ନେଇକି ଯାଉଛୁ। ସେ ତାର ଯେଉଁ ଭାଞ୍ଜିର ବର୍ଥଡେ ଅଛି ଏଠି, ଆମେ ଯିବୁ ଆଉ ଟିକେ ପରେ। ତ ଏଠୁ ଆମେ ତାର ଯେଉଁ ର୍ୟାକେଟ୍ର ଦଉଡ଼ି ନେବା ଆଉ ସେଠି ସେ ବାନ୍ଧା କରେଇବ ତାକୁ। ତ ଆମେ ଯେଉଁ ଥ୍ରେଡ଼କୁ ନେଇକି ପଳେଇ ଆସିଲୁ। ଏଠି ଏବେ ଦିଆହେବ ଯେଉଁ ଲଗେଇବା ପାଇଁ ସବୁ ଗୀତ ବଜାଇବା ଇନଷ୍ଟ୍ରୁମେଣ୍ଟ। ତ ସେ ଗିଟାର ଇଏରେ କ'ଣ ଲଗେଇବେ। ପିଲା ସେଠି ତା ଏଠୁ ନେଇଥିଲା, ଇଏ ହେଉଛି ହୋଲସେଲ୍ ମାର୍କେଟ। ତ ଏଠୁ ସେ ନେଇଥିଲା ତାର ପ୍ୟାଣ୍ଟ। ତ ଏଠି ସେ ରିଟର୍ନ କରିବା ପାଇଁ ତ ଆମେ ବି ନେଇଯାଉଛୁ ଗୋଟେ ଜିନିଷ।
नहीं, मैं सोच रहा था, मैं तो लग रहा था, मुझे लग रहा था अपने बच्चों के लिए, ये सत्यजीत के बच्चों के लिए भी लेके जा रहा है।
बेचारा पूरा टेंशन हो गया है, पूरा टेंशन ହେଇଯାଇଛି ପିଲା।
अभी इतना क्या क्या लियो, खरीदे, क्या क्या खरीदे हो?
जा।
उसका बिल कितना हुआ?
कितना बिल हुआ?
2500-2600 रुपया।
12 गामछा लिया है।
क्या करेगा? हाँ, तो क्या करेगा? 12 गमछा क्या
3200 रुपया।
रुक रुक, थोड़ा थोड़ा इधर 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 देख, इधर देख तो ला ला, ला,
सही में बांटेगा अगर छुआ का एक खुशिया पे खुशिया है क्या?
25 तो गमछा किसके लिए लेके जा रहा तू लोग?
12 रे भाई, 12।
12 तो गमछा के लिए।
और क्या करता?
ପୁରା ମାର୍କେଟିଂର ଡିସ୍କସନ୍ ଚାଲିଛି, ବିଚରା ବେଶୀ ନେଲା ବୋଲି।
100 रुपए नहीं है तेरे पास पिकनिक के लिए तो 1200 रुपए का सामान खरीद लिया है।
1200 रुपया, 3200 रुपया का सामान करता है।
3200 रुपए का सामान खरीद के आ गए लोग।
ଜିନିଷ ସବୁ ଆସିଯାଇଛି। ଲକ୍ ଅଛି, ଲକ୍ ଅଛି ବେ। ଏଇ ଚାବିଟା ଦେ। କିନା ଖାଇବା ପାଇଁ ପୁରା ବିଚାରା ଭୋକରେ ପୁରା ଅତିଷ୍ଠ ହେଇଗଲାନି। ବକରା ବି ଶୁଣୁଛି ଭୟଙ୍କର ପୁରା। ଆମକୁ ଖାଇବା ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି। ଆଉ ଟିକେ ପରେ ଆଣ୍ଟି ଆମକୁ ଖାଇବା ପାଇଁ ଦେବେ। ବିଚରା ଆମ ପାଇଁ ଧରିକି ଆସୁଛି। ଭାଇ, ତୁ ସିଧା କୁକର ଧରିକି ପଳେଇ ଆସିଛି ପିଲା। ଯାହା ହଉ। ଏଠି କିଏ ଅଛି? ଏଇଟା କାଟିକିନା ଆଣିଲେ। ହେଇ, ଏଠି କିଏ ଅଛି? ଏଠି କିଏ ଅଛି? ବତକ। ଏଇଟା କାଟିକିନା ଆଣିଲେ ନା ଟିକେ ଆଗରୁ। ଏତେ ବତକ ଅଛି। इसका रंगत देख सकते हैं आप, इसका
कल को आएगा भाई, तू यूट्यूब पे आएगा बहुत हो गया।
मेरा चिकन आया था वो
रंगत देख सकते हो, कितना प्यारा दिख रहा है। हम लोग टेस्ट भी बोलेंगे थोड़ा देर के बाद। तू क्यों ऐसे हो रहा है? पहले से ही लार टपकाना शुरू इसका। ଭାତ ଆଉ ଶାଗ ବଗେରା ଆସିଛି। ଏଠି ଆଣ୍ଟି ବାଢ଼ି ଦେଉଛନ୍ତି ବତକ।
नमक लूण
ଦେଲା। କି ଦରକାର ତୋତେ?
नमक लूण लूण ମକେ
ନମକ। ଆଚ୍ଛା, ଲୁଣ। କିସ କହିଲୁ?
ମକେ ଟିକେ ଲୁଣ ଲୁଣ।
ଆଚ୍ଛା, ତାକୁ ଟୁକୁ ଲୁଣ ଦରକାର। ସେଠିକି ପରେ ଖାଇକି ସେ ଟେଷ୍ଟ ଜଣେଇବ।
ନାସିସ୍ ନାସିସ୍ ଜଣେଇବ।
ସ୍ନାସିସ୍ ଆଗେ ଟେଷ୍ଟ। ସେ ଆଗେ ଭାତ ହେଇସାରିନି, ଆଗେ ମାଂସ ଖାଇସାରିଲାନି। ଟେଷ୍ଟ।
ब्रह्म राक्षस। चावल कौन खाता है भाई? ना चावल कौन खाता है भाई?
ସୌମ୍ୟ ଟେଷ୍ଟ। ସେ ତ ତାକୁ ତ ପଚାରିଲୁ, ସେ ଟେଷ୍ଟ କହିଲା ନାହିଁ ନା। ସୌମ୍ୟ ଆମର ଟେଷ୍ଟ କରିକି ଜଣେଇବ।
बच्ची दुटा बाहर तो सब एक हाथ मारो बाहर नहीं लंबा लंबा बच्चे।
ଟେଷ୍ଟ।
लाजवाब।
ତାକୁ ତ ତିନି ଥର ହେଲା ପଚାରିଲୁ, ସେ କହିଲା ନାହିଁ କିଛି।
चिराए।
ସେ ପର୍ଯ୍ୟନ୍ତ କହିନି ଯେହେତୁ, ତ ସେ ଏବେ ଏ ଲଙ୍କା ବି ଦେଲା। ସେ ଟେଷ୍ଟ କ'ଣ କହିବ ସେ ଜାଣିପାରୁନି। ୟା ଘରକୁ ଆସିଛି, ଇଏ ଆସିକିନା ଆମ ଉପରେ ଶୋଇପଡ଼ିଛି। ଚାଲ ଭାଇ, ଇଏ ଆମକୁ ଶୋଇତେ ବି ଦେଇତେ ନାହିଁ।
नहीं चलाने से तुम लोग आए लास्ट।
ପୁରା ଜୋରଦାରିଆ କନଭରସେସନ୍ ଚାଲିଛି।
100 और 510 कितना हुआ?
ଏ ପୁରା ପିଲା ପୁରା ବିଜି ତା ଫୋନରେ।
मैं काउंट किया था चिकन काउंट नहीं किया था, चिकन और मटन का।
2200।
ଗାଡ଼ିରେ ଆମର କମର ସବୁ ଲଢ଼େଇ ଯାଇଛି। ସମୟ ଲେବର ସବୁ ଜିନିଷ ନେଇକି ଆସୁଛନ୍ତି। ଆମେ ତାଙ୍କୁ ଟିକେ ହେଲ୍ପ କରିଦେବା କବାଟ ଖୋଲିବାରେ। ତ ଏତେ ଦୂରିଆରୁ ବୋହିକି ଆସିଛନ୍ତି। ତା ଉପରେ ଫିଙ୍ଗଦେ, ତା ଉପରେ ଫିଙ୍ଗଦେ, ତା ଉପରକୁ ଫିଙ୍ଗଦେ। ତ ଆମେ ସ୍ନାସିସ୍ ଘରୁ ବାହାରି ଯାଇଛୁ ସବୁ ଜିନିଷ ବଗେରା ପଛରେ ଲୋଡ଼ କରିକି। ମାର୍କେଟିଂ ସବୁ ଗଲା। ଇଏ ଯାଇଛି କେକ୍ ଆଣିବା ପାଇଁ ଏବେ ତାର ତା ଭାଣିଜି ନା?
हाँ।
ତା ଭାଣିଜିର ବର୍ଥଡେକୁ ଯିବା ଏବେ। ମାଲିକ ଯାଇକି ଏବେ ଡିଜେଲ ଭରୁଛି। ଆମେ
पैसा दो भाई।
ମାଲିକ ପଇସା।
सब 150 150 रुपए निकालो।
ମାଲିକ ଖାଲି କା पैसा ମାଗୁଛି।
सब 150 150 रुपए निकालो।
ମାଲିକ ଖାଲି କା पैसा ମାଗୁଛି ଆମକୁ।
बोला मालिक थोड़ा गलती हो गया।
अच्छा, क्या हुआ?
मालिक थोड़ा गलती हो गया, वो ना आंख लग गया था।
उसका कैंटीन कार्ड में लिखे रहता है क्या?
ଆମକୁ ଆମେ ମୂଲିଆମାନଙ୍କୁ ଆମକୁ ନେଇକି ଯାଉଛୁ। ଭାଇ, ଇଏ ଆମକୁ କାହିଁ ନେଇକି ଯାଉଛି ଆମକୁ ଠିକଣା ନାହିଁ, କିନ୍ତୁ ସେ ଗୁଗଲ ମ୍ୟାପ୍ ଦେଖି ଦେଖି ଆମକୁ ନେଉଛି, କିନ୍ତୁ କୁଆଡ଼େ ନେଉଛି ଆମେ ଜାଣିପାରୁଛେ ନାହିଁ।
ना से चिमनी।
ବହୁତ ଭୟଙ୍କର।
ଗାଇସ୍, ତୁମେ ଦେଖିପାରୁଥିବ ଏଟା ସ୍ନାସିସର ବୁଦ୍ଧିରେ ଆମେ ଯାଉଛେ।
ଭାଇ, ବିଲ ରାସ୍ତାରେ ପଶିଯାଇଛି ଭାଇ, ଦେଖିପାରୁଥିବେ ଆପଣମାନେ।
ଜଣା ନାହିଁ, ଶୁଣା ନାହିଁ।
ପହଞ୍ଚିଗଲୁ ତାର ସେଠି ତା ମାମୁଁ ଘରକୁ। ଆଉ ସେ ଯାହାର ବର୍ଥଡେ ଅଛି ସେ ତା ଭଉଣୀ। ଆମେ କେକ୍ ବଗେରା ସବୁ ନେଇକି ଆସିଛୁ।
ब्लॉग बनाता है, तो ये फोटो क्या उठाऊंगा
ତ ଇଏ ହଁ, ଇଏ ହେଉଛି ୟାର ଭଉଣୀ, ତାର ବର୍ଥଡେ ଅଛି। ହୋଇ या ନା କଣ? ଏଇ इसका नाम क्या है? ओ, बाद में फोटो उठा लेना।
लक्ष्मी, जय माँ लक्ष्मी, लक्ष्मी प्रिया, लक्ष्मी प्रिया। हाँ रे।
इस भैया को देख के बहुत ही डर रहा है, पता नहीं किस लिए, पर डर रहा है, पर पर डर रहा है, किसके लिए तो डर रहा है वो।
नहीं होता है।
ଆମ ସୌମ୍ୟ ଭାଇ ନା କେକ୍ ରେଡି କରୁଛନ୍ତି।
क्या वो लोग दो दो तीन तीन प्लेट पी चुके हैं, तो सूप सूप हो रहा है।
डर लगता है, होठ फट जाता है।
होठ फट जाएगा? हाँ? चाय पीते पीते होठ फट जाएगा तेरा।
ये जहाँ तो चाय पी चुका सुरभि सुरभि।
कुछ हुआ नहीं है तो।
इसका चेन तो दिखाई के निकला है।
अरे, यहाँ पे थोड़ा सजा देते हैं।
क्या कर रहा है? चाय पी रहा हूँ मैं उसको।
Yes, creativity.
पहले सुधा, पहले सुधा।
अभी लगा दिया साइड में।
इधर।
ମାମୁଁ ଟୁଲ୍ ଆଣି ଦେଇଛନ୍ତି, ତାପରେ ରଖାହବ।
अभी लगा दिया तुमने।
अबे मैं बोल रहा हूँ, देख के खोल। सुनेगा नहीं, खाली अपने आप को हीरो समझेगा।
ଆମ ଲକ୍ଷ୍ମୀର କେକ୍ ରେଡି ହେଇଯାଇଛି।
ବର୍ଥଡେ girl.
ବର୍ଥଡେ girl. ଆଜି ତା ବର୍ଥଡେ ନାହିଁ, ତା ବର୍ଥଡେ ଆଉ ଦିନ ଅଛି, କିନ୍ତୁ ଆଜି ସେ ଓହୋ, ସରି।
କାହିଁ କହିବା ଲୋକମାନଙ୍କୁ? ମାସଟା ଢୁକି ଯାଇଛି ମାନେ ହେବନି।
ମାସ ଢୁକି ଯାଇଛି ମାନେ ହେଇଯିବ।
ବ୍ଲଗ बना रहा है।
ଆମ ଛୋଟି ଏବେ କାଟିବ।
ମାଚିସରେ କେମିତି କାରବାର।
चलो भाई, गाना गाओ तुम लोग कैसे।
ଏଇଟା ଫୁଙ୍କି ଦେବା ଏଇଟା।
अरे।
फूफू।
काटो काटो।
फुफू।
फूफू, चलो चलो, you can do it, come on.
ଏଇଟା କାଟବାନି, ଏଇଟା କାଟ, ଏଇଟା କାଟ, ଏ ଚାକୁଟାରେ କାଟ ଏମିତି। ଦେଖ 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 ଦେଖ।
କେକ୍ ଖାଇବା ଯେ।
अरे।
ହଁ, ସେଇଟା ଆମେ ଉଠାଇଥିଲି।
ଏବେ ଆମେ ଟିକେ ପଛେ ଯିବା।
ହଁ, ଏବେ ଡରୁ।
ନୂଆ ଲୋକ ନା ଆମେ।
ହଁ, କାଟ କାଟ।
କାଟ କାଟ।
ଏଇ ସୌମ୍ୟ ଭାଇ ପାଇଁ ଡରୁଛି ସେ।
ଏଇଟା ଦେଖ କେମିତି କାଟବା ଲୋ।
ଆରେ ଆରାମ।
ଆରେ ଦେଖ।
ଆରାମ ସେ, ଆରାମ ସେ, ଆରାମ।
ଏଇଟା କାଟବାନି।
ଆଶିଷ ଭାଇ ଡରେଇଛି ତାକୁ।
ଧରିଥିଲା ଭଳିଆ କାଟି ଦେଇଥା। ହଁ, ତୁମେ କାଟ।
ଦେଖ ଦେଖ ଦେଖ।
ଦେଖିଲୁ କେମିତି ଭାଇ କାଟିଦେଲେ, ଦେଖିଲୁ?
ତାକୁ ଖା।
ନେ ଖା। ନେ ନେ ନେ।
ସେ
ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଚୁର କରିକି ଖାଉଛି ସିଏ, ଖାଇତେ ପାଉନି ସିଏ, ହେଲା।
ଛୋଟ ଛୁଆଠୁ।
ଛୋଟ ଛୁଆଠୁ ଲୁଚେଇକିନା।
ଫାଷ୍ଟ ତାକୁ କାନ୍ଦେଇ ଦେଲା, ତାକୁ କାନ୍ଦେଇକି ଖେଦେଇ ଦେଲା।
ଖେଦିକିନା ନିଜେ ଖାଇ ଦଉଛି।
ହେଲା।
अंडा से बनता है ना केक।
ସିଆଡ଼େ ଦେ, ସିଆଡ଼େ ଦେ। ଫଟୋ ଉଠେଇବା ଦେ।
ତା ପାଇଁ ପୁରା ଫୁଲ ଗୋଟେ ଯାଇଛି।
विद्वान लोग गुस्सा करा दे रहा है।
ଏଇ ୟାକୁ ହିଁ ଦେଖିକିନା ଡରୁଛି ସେ।
ଦେଖା ଦେଖା ଦେଖା।
ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ।
ଲା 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 ଲା।
ଉଇ।
ବଦମାସି।
ଉଇ ମାମା।
ये तो
ଆମେ ସେଲିବ୍ରେଟ୍ କରିଦେଲୁ, ତାପରେ ଏବେ ବାହାରିବା ଜଲ୍ଦି, ରାତି ବି ହେଲାଣି। ଫାଇନାଲି ବହୁତ ଷ୍ଟ୍ରଗଲ୍ ପରେ ଆମେ ସୌମ୍ୟ ଘରକୁ ପହଞ୍ଚି ଯାଇଛୁ। ଆମେ ଆଜି ରାତିରେ ପୁଣି ଆମର ପ୍ଲାନ୍ ଅଛି। रात को क्या करेंगे? चिली चिंगड़ी पकौड़ा बनाएंगे, कॉर्नफ्लेक्स गिरा के। ଫାଇନାଲି ସୌମ୍ୟ ରୁମକୁ ପହଞ୍ଚିଯାଇଛୁ, ସବୁ ଜିନିଷ ବଗେରା ସବୁ ରଖିଦେଲୁ। ଏବେ ଚିଙ୍ଗୁଡ଼ି ପାଇଁ ହେଁ ଆଚ୍ଛା, ସେଠି ସେମାନେ ନିଆଁ ଯାଉଥିଲେ କାଲି।
कल उसमें आग जला देना।
ତ ଏବେ ଚିଙ୍ଗୁଡ଼ି ପାଇଁ ଆମେ ପ୍ରିପେୟାର ହେବା।
ये कहाँ है?
ସ୍ନାସିସ୍ କି ହେଉଛୁ? ସ୍ନାସିସ୍ ଘୋଡ଼ା ଉପରେ ବସିଛି, ସରି, କୁକୁର ଛୁଆ ଉପରେ ବସିଛି ଗାଏ।
ଦେଖି ଦେଖି ଦେଖି
ଭାଇ, ତବେ ଆମେ ଯୋଉ ଚିଙ୍ଗୁଡ଼ିର ଯୋଉ ପକୋଡ଼ା ବନେଇବା, ଆମ ସେଫ୍ KFC।
Prawn.
KFC prawn ବନେଇବା ଏବେ।
ଦେଖିବା କେମିତିଆ ହଉଛି।
ଅଣ୍ଡା ଥିଲା ନାହିଁ, ତ ଆମେ ଯାଇଥିଲୁ ଥଣ୍ଡାରେ। ଏବେ ଇଏ ସହିତ ଅଣ୍ଡା ଆଣିବା ପାଇଁ।
ଅଣ୍ଡା ଆଣିବା ପାଇଁ। ଆପଣ।
ଥଣ୍ଡାରେ ପୁରା ବହୁତ ଭୟଙ୍କର ଥଣ୍ଡା। ତେଲ ବି ବସେଇ ଦେଇଛୁ, ଏବେ ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବା। 0 ପଏଣ୍ଟ ଆବେ ଅନ୍ କର, मतलब ଗାଣ୍ଡ ବନଉଛୁ ଆମ ଯୋଉ ଚିଙ୍ଗୁଡ଼ି ଫ୍ରାଏ। ସେ ଜଳେ ପୋଡ଼ି ଦେଲାଣି, କଥା ହେଇ ଦେଖିପାରୁଥିବେ ତାକୁ।
ଠିକ ଅଛି।
ତ ଏଠି ଅଛି ଚିଙ୍ଗୁଡ଼ି।
କଥା ହେଇ ବଢିଆ ବନେଇଛି।
କର୍ଣ୍ଣଫ୍ଲେକ୍ସ ବି ସରିଗଲାଣି। ଏ ମାଲିକ ଦଉନି ଆମକୁ, ହେଲେ ବି ସେଇଟା ଆମକୁ ଚଳିବା ପାଇଁ ପଡୁଛି। ତାପରେ
ଭାଇ ଅଛି ବହୁତ ଏବେ।
ତାପରେ ୟାକୁ ଆମେ କର୍ଣ୍ଣଫ୍ଲୋର୍ ଡୁବେଇକି ତାପରେ ଅଣ୍ଡାରେ ଡୁବେଇବା। ତାପରେ ଅଣ୍ଡାରେ ଭଲସେ ଡୁବେଇକି ତାପରେ ଆମେ ଦେବା କର୍ଣ୍ଣଫ୍ଲେକ୍ସରେ ଭଲସେ।
ଛାନିକି।
ଏଟା ହେଲା କି?
ହୁଁ, ହେଇଯାଇଛି। ଉଠା ଉଠା। ହଁ, ହେଇଯାଇଛି। ତାପରେ ୟାକୁ ଆମେ ଏଠି ରଖିଦେବା। ତାପରେ ଏଠି ଏମିତି ଫ୍ରାଏ ହେବ। ଆପଣ ଟେଷ୍ଟ ଦେଖିନେବେ।
ଟିକେ ପାକୁ।
ପିଲା ଆମ କିଛି ବାହାରି ଯାଇଛି, ପିଲା ବୁଲତେ ପଳେଇଥିଲା, ଟେଷ୍ଟ କରୁଛି। ଟେଷ୍ଟ କେମିତି ଅଛି?
अच्छा है, लेकिन जो ऊपर का लेयर है थोड़ा ज्यादा है।
ଆମେ ହିନ୍ଦୀ ବୁଝିପାରୁନୁ, ଓଡ଼ିଆରେ କୁହନ୍ତୁ ଦୟା କରିକି।
ମାନେ ଏ ଯୋଉ ଉପର ଲେୟାରଟା ନାଇଁ ନା, ଯାହା ବି ମିଶେଇଛ, ସେଟା ଟିକେ ବହୁତ ବହୁତ ମୋଟା ଅଛି।
ମୋଟା ଅଛି, ଆଚ୍ଛା, ହଉ।
ସେ ଚିଙ୍ଗୁଡ଼ିର ମାନେ ଟେଷ୍ଟ ଏତେ ଆସୁନି।
ଆଚ୍ଛା।
ଆଉ ସବୁ ବଢ଼ିଆ ଲାଗୁଛି।
ଓକେ। ବଗେରା ସବୁ ଆମେ ସବୁ ହେଇଗଲା। ଏବେ ଆମେ ଶୋଇବା। ସମସ୍ତେ ପ୍ରାୟ ଶୋଇ ସାରିଲେଣି। ସେ ଗେମ୍ ବସିକି ଗେମ୍ ଖେଳୁଛନ୍ତି। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମ ପିକନିକ୍ ପାଇଁ, ପିକନିକ୍ ବି ଗୋଟେ ବଢ଼ିଆ ଜାଗାକୁ ଯିବୁ, ତ ପିକନିକ୍ ବ୍ଲଗ୍ ଦେଖିବା ପାଇଁ ବି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାକି ନୂଆ ନୂଆ ବ୍ଲଗ୍ ଆପଣମାନେ ଦେଖିପାରିବେ।